ନିଆଳିର ବିଭିନ୍ନ ମନ୍ଦିର ପରିଦର୍ଶନ କଲେ ଜିଲ୍ଲାପାଳ ଓ ବିଧାୟକ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳିରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ନିଆଳି ବିଧାୟକ ଛବି ମଲ୍ଲିକ ବିଭିନ୍ନ ପୁରାତନ ମନ୍ଦିର ପରିଦର୍ଶନ କରିଛନ୍ତି। ନିଆଳିର ସର୍ବପୁରାତନ ପ୍ରଭୁ ଶୋଭନେଶ୍ୱର ମନ୍ଦିର ସହ ଜଗନ୍ନାଥଙ୍କ ମାମୁଁଘର ପ୍ରଭୁ ମାଧବାନନ୍ଦ ଜୀଉ ମନ୍ଦିର, କୃଷ୍ଣପ୍ରସାଦ ସ୍ଥିତ ଅଙ୍ଗେଶ୍ୱର ମହାଦେବ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ପଶ୍ଚିମମୁଖୀ ଦୁର୍ଗା ମନ୍ଦିର ଏବଂ ନିଭରଣର ଗ୍ରାମେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ ଆଜି ଆସିଥିଲେ। ଜିଲ୍ଲାପାଳ ନିଜେ ଏଇଟାକୁ ପରିଭ୍ରମଣ କରୁଛନ୍ତି। ଯେଉଁମାନେ ଶୋଭନେଶ୍ୱର ମନ୍ଦିରର ଜାଗା କିମ୍ବା ରାସ୍ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁକୁ ନିଶ୍ଚିତ ହଟାଯିବ ଏବଂ ଶୋଭନେଶ୍ୱର ମନ୍ଦିରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଆଉ ନିଶ୍ଚିତ ଭାବରେ ହେବ। ଆଜି ଆମ ନିଆଳି ବ୍ଲକର କେତେ ଗୁଡ଼ିଏ ଐତିହାସିକ ଜାଗା ଅଛି, ଜିଲ୍ଲାପାଳ ଯାଉଛନ୍ତି, ଭିଜିଟ୍ କରିବେ। ସେ ସବୁର ଉନ୍ନତିକରଣ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ୟା ପରେ ସେକେଣ୍ଡ ଫେଜ୍ରେ ପୁଣି କଣ୍ଟାପଡ଼ା ବ୍ଲକରେ ହେବ। ତାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପୁରୁଣା ଐତିହ୍ୟ ଅଛି, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଚୀ ନଦୀର ମଧ୍ୟ ପୁନରୁଦ୍ଧାର କରାଯାଉଛି।
ମନ୍ଦିରର ପୁରାତନ କୀର୍ତ୍ତିରାଜ ସୁରକ୍ଷା ଓ ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରାଚୀ ନଦୀ କୂଳରେ ଥିବା ଶୋଭନେଶ୍ୱର ମନ୍ଦିରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ନିଆଳି ବିଡିଓ, ତହସିଲଦାରଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦେଶ ଅଛି କି କେମିତି ନିଆଳିରେ ଯେଉଁ ଚାରି ପାଞ୍ଚଟା ଭଲ ତୀର୍ଥସ୍ଥାନ ଅଛି, ଯେଉଁ ଭଲ ରିଲିଜିୟସ୍ ଇମ୍ପୋର୍ଟାନ୍ସ, କଲଚରାଲ ଇମ୍ପୋର୍ଟାନ୍ସ ସ୍ଥାନ ଅଛି, ତାକୁ କ'ଣ କରାଯିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛି କି ଯାଇକି ଦେଖିବା ପାଇଁ, ଜଏଣ୍ଟ ଭିଜିଟ୍ କରିବା ପାଇଁ। ଆମେ ଜଏଣ୍ଟ ଭିଜିଟ୍ କରୁଛୁ। ଜଏଣ୍ଟ ଭିଜିଟ୍ ହେଲା ପରେ ଯେଉଁ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ସେଇଟା ଦେଖିକି ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କଲ୍ ନେବ କ'ଣ ନେବାର ଅଛି।
ବହୁତ ଦିନରୁ ଅଞ୍ଚଳବାସୀ କରାଯାଉଛି ଭୁବନେଶ୍ୱର ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦିଆଯାଉ ଯେ କି
କହିଛି କି ଯାଇକି ଆପଣ ଦେଖିକି ଆସନ୍ତୁ କି କ'ଣ କ'ଣ ଦରକାର ଅଛି, ଲୋକଙ୍କ ସାଙ୍ଗରେ କଥା କରନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା କରନ୍ତୁ କି କ'ଣ ଦାବି ଅଛି, କ'ଣ କରିହେବ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତା ପାଇଁ କ'ଣ କରିବାର ଅଛି।
ଆଜି ଦିନ କୋଉ କୋଉ ଜାଗା ଭିଜିଟ୍ କରିବେ?
ସାର୍, ଆଜି ତ ଚାରି ପାଞ୍ଚଟା ଜାଗା ଅଛି। ଏବେ ଭୁବନେଶ୍ୱରରୁ ଆରମ୍ଭ କରିଛୁ। ଏଠି ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯାକୁ ଟୁରିଜମ୍ ହିସାବରେ, କଲଚରାଲ ହିସାବରେ ଡେଭଲପ୍ କରାଯିବ, ସେଟା ଜାଗା ଯିବ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।